ଦେଶରେ ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥା ବହୁ ବର୍ଷ ହେବ ପାଳନ ହୋଇଆସୁଛି। ଆୟୁର୍ବେଦରେ ଉପସ୍ଥିତ ଥିବା ଔଷଧ ଅନେକ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଏହିଭଳି ଏକ ଔଷଧୀୟ ଗଛ ମଧ୍ୟରୁ ଗୋଟିଏ ହେଉଛି ବରୁଣ ଗଛ। ଅନେକ ରୋଗର ଉପଶମ ପାଇଁ ଆୟୁର୍ବେଦରେ ବରୁଣ ଗଛ ବ୍ୟବହୃତ ହୁଏ। ସାଧାରଣତଃ ବରୁଣ ଗଛର ସ୍ୱାଦ ଅତ୍ୟନ୍ତ କଟୁ ଏବଂ ତିକ୍ତ। ଏହା ହଜମ କରିବା ସହଜ। ଏହାର ପ୍ରକୃତି ମଧ୍ୟ ଗରମ ଏବଂ ବାତ ଦୋଷ ରଖିବା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ନିଜାମିଆ ୟୁନାନି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଫାର୍ମାକୋଲୋଜି ବିଭାଗର ବିଶେଷଜ୍ଞ କହିବା ଅନୁସାରେ ମଧୁମେହ ରୋଗୀଙ୍କ ପାଇଁ ବରୁଣ ଗଛର ପତ୍ର ଅତ୍ୟନ୍ତ ଲାଭଦାୟକ। ଏଥିରେ ଥିବା ଔଷଧୀୟ ଗୁଣ ଆପଣଙ୍କ ଶର୍କରା ସ୍ତରକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହାର ପତ୍ର ଚୋବାଇ ଖାଇବା ଦ୍ୱାରା ମଧୁମେହ ରୋଗ ନିୟନ୍ତ୍ରିତ ହୋଇଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ବରୁଣ ଗଛ ପ୍ରଭାବଶାଳୀ ବୋଲି ସେ କହିଛନ୍ତି। ଏଥିରେ ଥିବା ଔଷଧୀୟ ଗୁଣ ଆପଣଙ୍କ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। କୋଷ୍ଠକାଠିନ୍ୟର ସମସ୍ୟାକୁ ଦୂର କରିବା ପାଇଁ ବରୁଣ ଫୁଲରୁ ଚା ତିଆରି କରି ମଧ୍ୟ ପିଆଯାଏ। ଯେ ଲୋକଙ୍କୁ ଭୋକ ହୁଏ ନାହିଁ, ଯାହା ପାଇଁ ସେମାନଙ୍କ ଶାରୀରିକ ବିକାଶ ସଠିକ୍ ଭାବରେ ହୁଏ ନାହିଁ, ଏଥିପାଇଁ ମହୁ ସହିତ ମିଶ୍ରିତ କରି ବରୁଣ ପାଉଡ଼ର ଭୋକ ନଷ୍ଟ ହେବାର ସମସ୍ୟା ଦୂର ହୋଇଥାଏ। ଏଥିରେ ଆଣ୍ଟି ଏଜିଂ ଗୁଣ ରହିଛି, ଯାହା ଚର୍ମର କୁଞ୍ଚିତକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାର ବ୍ୟବହାର ଦ୍ୱାରା ଶୁଖିଲା ଚର୍ମ ଏବଂ ସୂକ୍ଷ୍ମ ରେଖା ଅପସାରଣ କରାଯାଇପାରିବ।